ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଠାକୁର ଘର କେଉଁ ଦିଗରେ କରିବା ଦ୍ୱାରା ଶୁଭଫଳ ମିଳିଥାଏ ସେହି ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକ ଘରେ ଗୋଟେ ମନ୍ଦିର ବା ପୂଜାଘର ରହିଥାଏ। ସକାରାତ୍ମକ ଶକ୍ତିର ଅବଶୋଷଣ ଏବଂ ନକାରାତ୍ମକ ଶକ୍ତିର ଅବନତି ପାଇଁ ପୂଜା ପ୍ରକୋଷ୍ଠର ଅବସ୍ଥାନ ଠିକ୍ ଭାବରେ ନ ରହିବା ଦ୍ୱାରା ଘରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। କୁହାଯାଏ କି ଯେଉଁ ଘରେ ମନ୍ଦିର ଥାଏ ସେହି ଘରର ପୁରା ପରିବାର ସୁଖ ଶାନ୍ତିରେ ରହିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି କଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ତେବେ ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଠାକୁର ଘର କିପରି ଓ କେଉଁ ଦିଗରେ ନିର୍ମାଣ କରିବା ଦ୍ୱାରା ଆପଣ ଶୁଭ ଫଳ ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି କଥା ଉପରେ ନିହାତି ଧ୍ୟାନ ଦେବା ଜରୁରୀ। ତେବେ ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଠାକୁର ଘର କିପରି ଓ କେଉଁ ଦିଗରେ ନିର୍ମାଣ କରିବା ଉଚିତ ଆଉ କେଉଁ କଥା ପ୍ରତି ଆପଣ ଧ୍ୟାନ ଦେଲେ ସବୁ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। ପୂଜା ଗୃହକୁ ଘରର ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଐଶାନ୍ୟ କୋଣରେ କରିବା ଉଚିତ, କାରଣ ପୂର୍ବ ଦିଗ ପରମ ପିତା ପରମେଶ୍ୱରଙ୍କ ବାସସ୍ଥାନ ଅଟେ। ଶାସ୍ତ୍ରରେ ପ୍ରମାଣ ଅଛି ଯେ ଏହି ଦିଗରେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହିତ ଅବସ୍ଥାନ କରିଥାନ୍ତି। ଏହା ସହିତ ଐଶାନ୍ୟ କୋଣ ଦେବଗୁରୁ ବୃହସ୍ପତିଙ୍କ ଅଧିକୃତ ସ୍ଥାନ ଅଟେ, ଯିଏକି ଆଧ୍ୟାତ୍ମିକ ଚେତନାର ପ୍ରମୁଖ କାରକ ଗ୍ରହ ଅଟନ୍ତି। ତେଣୁ ଐଶାନ୍ୟ କୋଣରେ ଯଦି ପୂଜାଗୃହ କରାଯାଏ ତାହେଲେ ସେହା ଘର ପାଇଁ ଉତ୍ତମ ରହିବ। ଐଶାନ୍ୟ କୋଣରେ ଯଦି ଜାଗା ନଥାଏ ତାହେଲେ ଆପଣମାନେ ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଠାକୁର ଘର କରି ଦୈନିକ ପୂଜା କରିପାରିବେ। କେତେକ ଶାସ୍ତ୍ର ଅନୁସାରେ କିଛି ବାସ୍ତୁବିଦ ଓ ବୈଜ୍ଞାନିକ କାରଣ ମତରେ ଦେବପୂଜା ପ୍ରାତଃ ସ୍ନାନ ପରେ କରାଯାଇଥାଏ। ପୂର୍ବମୁଖୀ ଗୃହର ଠାକୁର ଘରେ ସୂର୍ଯ୍ୟ କିରଣ ପଡ଼ି ତାହା ଆଲୋକିତ ହୋଇଥିବାରୁ ଠାକୁର ପୂଜା କରିବା ସହଜ ହେଉଥିଲା। ସୂର୍ଯ୍ୟ କିରଣ ଦେବ ବିଗ୍ରହମାନଙ୍କ ଉପରେ ପଡ଼ିବା ଦ୍ୱାରା ଦେବ ବିଗ୍ରହଙ୍କ ମୁଖ ଅତ୍ୟନ୍ତ ସୁନ୍ଦର, ଜୀବନ୍ତ ଓ ହସ ହସ ମୁଖମଣ୍ଡଳ ଦୃଷ୍ଟିଗୋଚର ହେଉଥିଲା। ବୋଧହୁଏ ସେହି କାରଣ ପାଇଁ କାଳକ୍ରମେ ପୂର୍ବ ଦିଗ ଅଥବା ଐଶାନ୍ୟ କୋଣରେ ଠାକୁର ଘର ତିଆରି କରିବାର ବିଧି ପ୍ରଚଳିତ ହୋଇଆସୁଛି। ଏଣୁ ଐଶାନ୍ୟ କୋଣ ଛଡ଼ା ଆପଣମାନେ ପଶ୍ଚିମ ଦିଗରେ ଠାକୁର ଘର ନିର୍ମାଣ କରି ମଧ୍ୟ ସୁଫଳ ପାଇପାରିବେ। ପଶ୍ଚିମ ଦିଗର ଦିଗପତି ବରୁଣଙ୍କ ସ୍ଥାନରେ କିମ୍ବା ପଶ୍ଚିମ ନୈଋତ୍ୟର ମଧ୍ୟ ସ୍ଥାନରେ ସ୍ୱୟଂ ଅନନ୍ତଙ୍କ ବାସସ୍ଥାନରେ ଠାକୁର ଘର କରିବା ବିଧେୟ, କିନ୍ତୁ ଏହାର ଦ୍ୱାର ପୂର୍ବମୁଖୀ ହେବା ଉଚିତ। ପୂଜାଗୃହ କେବେ ହେଲେ ଶୟନ କକ୍ଷରେ ନିର୍ମାଣ କରିବା ଉଚିତ ନୁହେଁ, କାରଣ ଶୟନ କକ୍ଷ ଉପରେ ଶୁକ୍ର ଗ୍ରହଙ୍କର ଆଧିପତ୍ୟ ରହିଥାଏ, ଯିଏକି ଭୌତିକ ଗ୍ରହ ଅଟନ୍ତି। ଶୋଇବା ଗୃହରେ ପୂଜାଗୃହ ରହିଲେ ଶୟନ କକ୍ଷର ସ୍ୱାମୀ ଶୁକ୍ର ଓ ବୃହସ୍ପତିଙ୍କର ପ୍ରଭାବ କମ୍ ହୋଇଥାଏ, ଯାହାର ଫଳସ୍ୱରୂପ ଆଧ୍ୟାତ୍ମିକତା କମ୍ ଅନୁଭୂତ ହୋଇଥାଏ ଏବଂ ପୂଜା କ୍ଷେତ୍ରରେ ଯେଉଁ ଫଳ ମିଳିବା ଉଚିତ ତାହା ଠିକ୍ ଭାବରେ ମିଳିପାରିନଥାଏ। ବୃହସ୍ପତି ମଧ୍ୟ ସନ୍ତାନ ଓ ସାଂସାରିକ ସୁଖକାରକ ଗ୍ରହ ଅଟନ୍ତି। ଶୟନ କକ୍ଷରେ ପୂଜାଘର ନିର୍ମାଣ କଲେ ବୃହସ୍ପତି ନିଜ ଶତ୍ରୁଠାରୁ ପୀଡ଼ିତ ହୋଇଥାନ୍ତି, ଯାହାର ଫଳସ୍ୱରୂପ ସନ୍ତାନ ସୁଖ, ସାଂସାରିକ ସୁଖ ଓ ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ଏଣୁ ଶୟନ କକ୍ଷ କିମ୍ବା ବୈଠକ ଘରେ ପୂଜାଘର କେବେ ବି ନିର୍ମାଣ କରନ୍ତୁ ନାହିଁ। ରୋଷେଇ ଘର ସହିତ ପୂଜାଘର ନିର୍ମାଣ କରିବା ଅନୁଚିତ। କିଛି ବ୍ୟକ୍ତି ରୋଷେଇ ଘରରେ ପୂଜାଘର ନିର୍ମାଣ କରିଥାନ୍ତି। ରୋଷେଇ ଘରରେ ପ୍ରୟୋଗ ହେଉଥିବା ବସ୍ତୁ ଯଥା ମରିଚ, ମସଲା, ଗ୍ୟାସ୍, ତେଲ, ଚାମଚ, ଲୁଣ ଆଦି ମଙ୍ଗଳର ପ୍ରତୀକ ଅଟନ୍ତି। ମଙ୍ଗଳଙ୍କର ବାସସ୍ଥାନ ରୋଷେଇ ଘର ମଧ୍ୟରେ ହୋଇଥାଏ। ମଙ୍ଗଳ ଗ୍ରହ ଉଗ୍ର ହେବା କାରଣରୁ ପୂଜା କରୁଥିବା ବ୍ୟକ୍ତିର ଶାନ୍ତିକୁ ନଷ୍ଟ କରିଦେଇଥାନ୍ତି। ଏଣୁ ରୋଷେଇ ଗୃହରେ ପୂଜା ଗୃହ ନିର୍ମାଣ କରି ପୂଜା କଲେ ମାନେ ଆଧ୍ୟାତ୍ମିକ ଚେତନାର ବିକାଶ ସଠିକ୍ ଭାବରେ ହୋଇପାରିନଥାଏ। ପୂଜାଘର ଟଏଲେଟ୍ ସମ୍ମୁଖରେ କେବେ ବି ରଖନ୍ତୁ ନାହିଁ, କାରଣ ଟଏଲେଟ୍ ଉପରେ ରାହୁର ଅଧିକାର ରହିଥାଏ। ରାହୁ ଅନୈତିକ ସମ୍ବନ୍ଧ ଓ ଭୌତିକବାଦୀ ବିଚାରଧାରାର ଗ୍ରହ ଅଟନ୍ତି। ଏହା ସହିତ ରାହୁର ପ୍ରବୃତ୍ତି ରାକ୍ଷସ ହେବା କାରଣରୁ ପୂଜା କକ୍ଷର ଅଧିପତି ଗ୍ରହ ବୃହସ୍ପତି ସାତ୍ତ୍ୱିକ ଗୁଣର ପ୍ରଭାବକୁ ନଷ୍ଟ କରିଦେଇଥାନ୍ତି, ଯାହାର ଫଳସ୍ୱରୂପ ବ୍ୟକ୍ତିଙ୍କୁ ପୂର୍ଣ୍ଣ ଫଳ, ଆଧ୍ୟାତ୍ମିକ ଲାଭ ମିଳିନଥାଏ। ଯଦି ଘର ଦୁଇ ମହଲା ବିଶିଷ୍ଟ ହୋଇଥାଏ, ତାହେଲେ ତଳ ମହଲାରେ ଠାକୁର ଘର କରିବା ଉଚିତ। ଘରେ ମନ୍ଦିର ତିଆରି କରିବା ଅପେକ୍ଷା ପିରାମିଡ ଆକୃତିର ଠାକୁର ଘର ତିଆରି କରିବା ଦ୍ୱାରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଅତ୍ୟଧିକ ମାତ୍ରାରେ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଠାକୁର ଘର ପାଇଁ ସବୁଠାରୁ ଶୁଭ ରଙ୍ଗ ହେଲା କମଳା ରଙ୍ଗ କିମ୍ବା ଗେରୁଆ ରଙ୍ଗ। ଏହା ସବୁଠାରୁ ସର୍ବଶ୍ରେଷ୍ଠ ଅଟେ। ଏହାଛଡ଼ା ଆପଣ ଫିକା ନୀଳ, ହଳଦିଆ, ଧଳା କିମ୍ବା ସବୁଜ ରଙ୍ଗ ମଧ୍ୟ ଦେଇପାରିବେ। ମନେ ରଖନ୍ତୁ, ଠାକୁର ଘରେ କେବେ ବି କୌଣସି ପ୍ରକାର କଳା ରଙ୍ଗର ପ୍ରୟୋଗ କରନ୍ତୁ ନାହିଁ। ଏହା ବିପଜ୍ଜନକ ହେବାର ଅନେକ ସମ୍ଭାବନା ଥାଏ। ଠାକୁର ଘରେ ଗୋଟେ ଦେବତାଙ୍କ ଦୁଇଟି ଫଟୋ କେବେ ବି ରଖନ୍ତୁ ନାହିଁ। ଅତ୍ୟଧିକ ପରିମାଣର ଫଟୋ, ପିତୃପୁରୁଷଙ୍କ ଫଟୋ ମଧ୍ୟ ରଖନ୍ତୁ ନାହିଁ। ଯଦି ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି, ତାହେଲେ ମୂର୍ତ୍ତିର ଉଚ୍ଚତା 2 ଇଞ୍ଚରୁ 9 ଇଞ୍ଚ ମଧ୍ୟରେ ହେବା ଦରକାର। ତାଠାରୁ ବଡ଼ ମୂର୍ତ୍ତି ଘରେ ରଖିବା ଅନୁଚିତ। ଏହାର ବହୁ କୁପ୍ରଭାବ ଭବିଷ୍ୟତରେ ଦେଖିବାକୁ ମିଳିପାରେ। ଯଦି ଆପଣ ଠାକୁର ଘର ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିତ ଠାକୁର ଘର ସ୍ପେଶାଲ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଠାକୁର ଘର କିପରି ଭାବେ ନିର୍ମାଣ କରିବେ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।